ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଗ୍ୟାସ୍ ସିଲିଣ୍ଡର ପାଇଁ ସଂଘର୍ଷ ଜାରି। ଘରୋଇ ସିଲିଣ୍ଡର ମିଳୁଥିଲେ ବି କମର୍ସିଆଲ ଗ୍ୟାସ୍ ଯୋଗାଣ ଠପ୍। ମୁଣ୍ଡରେ ହାତ ଦେଲେଣି ହୋଟେଲ ଓ ଜଳଖିଆ ଦୋକାନୀ। ସଙ୍କଟ ଭିତରେ ସାହାରା ସାଜିଲା ଡିଜେଲ ଚୁଲା। କାଠ ଚୁଲାରୁ ମୁକ୍ତି ପାଇଁ 20 ବର୍ଷ ହେଲା ଡିଜେଲ ଚୁଲାରେ ଦୋକାନ ଚଳାଇଛନ୍ତି ବାଲେଶ୍ୱର ବ୍ୟବସାୟୀ ରଞ୍ଜନ ସାହୁ। ପରିବା ଟ୍ରେ ଭିତରେ ଚାଲାଣ ହେଉଥିଲା ବିପୁଳ ମଦ ପାଉଚ, ଧରିଲା ଅବକାରୀ। ଏକ ଦୁର୍ଘଟଣା ଘଟଣାରେ ଗାଡ଼ି ଯାଞ୍ଚ କରୁ କରୁ ଧରାପଡ଼ିଲା ଚୋରା ମଦ କାରବାର। ଆନନ୍ଦପୁର ପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ରୁ ଜବତ ହେଲା 1000 ଲିଟରରୁ ଉର୍ଦ୍ଧ୍ୱ ପାଉଚ ମଦ। ଗାଡ଼ି ଡ୍ରାଇଭର ଓ ହେଲ୍ପର ଗିରଫ, ତଦନ୍ତ କରୁଛି ପୁଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ 2 ଦିନ ହେଲା ଭାଲୁ ଆତଙ୍କ। ସନ୍ଧ୍ୟା ହେଲେ ବଜାରରେ ବୁଲୁଛି, ଆଖୁ କିଆରୀରେ କରୁଛି ଫସଲ ନଷ୍ଟ। ଭାଲୁକୁ ଦେଖି ଭୟଭୀତ ଲୋକେ। ଏସ୍ସିବିରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୁଡ୍ରେ ସରକାର। ସବୁ ମେଡିକାଲରେ ଅଗ୍ନି ନିରାପତ୍ତା ଓ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ପାଇଁ ନିର୍ଦ୍ଦେଶ। ତ୍ରୁଟି ରହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଦେଶନାମା ଜାରି କଲା ପୂର୍ତ୍ତ ବିଭାଗ। ସେପଟେ ଏସ୍ସିବିରେ ଯାଞ୍ଚ କଲେ ଉନ୍ନୟନ କମିଶନର। ଜଳୁଛି ଚନ୍ଦକା ଜଙ୍ଗଲ। ଚନ୍ଦକା ଅଭୟାରଣ୍ୟ ନିକଟ ଜାରିଆ ପାହାଡ଼ରେ ନିଆଁ। 50 ହେକ୍ଟର ପର୍ଯ୍ୟନ୍ତ ନିଆଁ ବ୍ୟାପିଥିବା ସୂଚନା। କାରଣ ଅସ୍ପଷ୍ଟ, ଆୟତ୍ତ ପାଇଁ ପ୍ରୟାସ ଜାରି। ଟମାଟୋ ଅଭାବୀ ବିକ୍ରି। ଜମିରେ ଟ୍ରାକ୍ଟର ମଢ଼ାଇ ଟମାଟୋ ଚାଷ ନଷ୍ଟ କଲେ ଚାଷୀ। ଗଞ୍ଜାମ ଜିଲ୍ଲା ମଧୁରଚୁଆଁ ଗାଁରେ ଅଭାବନୀୟ ଘଟଣା। 2 ଟଙ୍କାରେ ବି ଟମାଟୋ ନେବାକୁ ଅରାଜି ବ୍ୟବସାୟୀ। ଭରଣ ପୋଷଣ ଚିନ୍ତାରେ ଚାଷୀ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
Gas cylinder ପାଇଁ ଜାରି ରହିଛି ସଂଘର୍ଷ। ଯଦିଓ ଘରୋଇ ସିଲିଣ୍ଡର ମିଳୁଛି, କିନ୍ତୁ କମର୍ସିଆଲ ଗ୍ୟାସ୍ ଯୋଗାଣ ଠପ୍। ଫଳରେ ମୁଣ୍ଡରେ ହାତ ଦେଲେଣି ହୋଟେଲ ଓ ଜଳଖିଆ ଦୋକାନୀ। କିଏ କିଏ କାଠ ଚୁଲାରେ କାମ ଚଳାଉଥିବା ବେଳେ ଆଉ କିଏ ଦୋକାନ ବନ୍ଦ କରିଦେଇଛନ୍ତି। କିନ୍ତୁ ଏହି ସଙ୍କଟ ଭିତରେ ସାହାରା ସାଜିଲା ଡିଜେଲ ଚୁଲା। କାଠ ଚୁଲାରୁ ମୁକ୍ତି ପାଇଁ ପ୍ରାୟ 20 ବର୍ଷ ହେଲା ଡିଜେଲ ଚୁଲାରେ ଦୋକାନ ଚଳାଉଛନ୍ତି ବାଲେଶ୍ୱର ବ୍ୟବସାୟୀ ରଞ୍ଜନ ସାହୁ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ 2 ଦିନ ହେଲା ଭାଲୁ ଆତଙ୍କ। ସଞ୍ଜ ନଇଲେ ମାଛକୁଣ୍ଡ ମୁଖ୍ୟ ବଜାରରେ ବୁଲୁଛି ଭାଲୁ। 2 ଦିନ ତଳେ ଅନକାଡେଲି ବଣ୍ଡାବସା ଅଞ୍ଚଳରେ ଆଖୁ କିଆରୀରେ ପଶି ଆଖୁ ନଷ୍ଟ କରିବା ସହିତ ଆଖୁ ଖାଇଯାଇଥିଲା ଭାଲୁ। କିଛି ବର୍ଷ ହେଲାଣି ଏହି ଅଞ୍ଚଳରେ ଭାଲୁ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ଭାଲୁକୁ ଦେଖି ଭୟଭୀତ ଅଛନ୍ତି ଲୋକେ। ପରିବା ଟ୍ରେ ଭିତରେ ଚାଲାଣ ହେଉଥିଲା ବିପୁଳ ମଦ ପାଉଚ, ଧରିଲା ଅବକାରୀ। ଏକ ଦୁର୍ଘଟଣା ଘଟଣାରେ ଗାଡ଼ି ଯାଞ୍ଚ କରୁ କରୁ ପୁଲିସ ଓ ଅବକାରୀ ହାତରେ ଲାଗିଲା ଚୋରା ମଦ କାରବାରର ଠିକଣା। ଆନନ୍ଦପୁର ପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ରୁ ଜବତ ହୋଇଛି 1000 ଲିଟରରୁ ଉର୍ଦ୍ଧ୍ୱ ମଦ ପାଉଚ। ବେତିରା ଗାଁ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ପିକଅପ୍ ଗାଡ଼ିଟି ଧକ୍କା ଦେବାରୁ ପୁଲିସ ଗାଡ଼ିକୁ ଥାନାକୁ ଆଣିଥିଲା। ଗାଡ଼ିରେ ଥିବା ପରିବା ଟ୍ରେକୁ ଯାଞ୍ଚ କରିବା ପରେ ତା ଭିତରୁ ବାହାରିଥିଲା ପୁଳା ପୁଳା ମଦ ପାଉଚ। ଏହା ସହିତ ଡ୍ରାଇଭର ସିଟ୍ ତଳେ ସଜା ହୋଇ ରଖାଯାଇଥିଲା ମଦ ପେଟି। ପୁଲିସ ଏହି ଘଟଣାରେ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିବା ସହିତ ମାମଲାର ତଦନ୍ତ କରୁଛି। ଅଭିଯୁକ୍ତ ଦ୍ୱୟଙ୍କର ଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏସ୍ସିବିରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୁଡ୍ରେ ସରକାର। ମେଡିକାଲ କଲେଜ, ଡିଏଚ୍ଏସ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ମାପ ଏବଂ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ପାଇଁ ନିର୍ଦ୍ଦେଶ। ଯାଞ୍ଚ ସମୟରେ କୌଣସି ତ୍ରୁଟି ଦେଖାଦେଲେ ହସ୍ପିଟାଲ ଭିତ୍ତିଭୂମି ଏବଂ ବାସିନ୍ଦାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରାଥମିକତା ଭିତ୍ତିରେ ତୁରନ୍ତ ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ପୂର୍ତ୍ତ ବିଭାଗ ଜାରି କରିଛି ନିର୍ଦ୍ଦେଶ। ଜଳୁଛି ପାହାଡ଼। ଚନ୍ଦକା ଅଭୟାରଣ୍ୟ ନିକଟ ଜାରିଆ ପାହାଡ଼ରେ ଲାଗିଛି ନିଆଁ। ପାହାଡ଼ର ପ୍ରାୟ 50 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଥିବା ସୂଚନା ରହିଛି। ତେବେ କିଭଳି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ଅଛି। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଧାନ କିଣାରେ ସରକାରଙ୍କ ମନମାନି ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି ଜଳେଶ୍ୱର ବ୍ଲକ ରାମନଗର ପାଟଣା ସେବା ସମବାୟ ସମିତିର କ୍ରିୟାନୁଷ୍ଠାନ କମିଟି। ସମିତିରେ 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ମଧ୍ୟ 150 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି।
ଏପରିକି ଧାନ ଦେବାରେ ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପୈଠ ହୋଇନାହିଁ। ଫଳରେ ଗତ ଫେବୃଆରୀ ମାସରେ ଶହ ଶହ ଚାଷୀ ଧାନ ରଖି ଜଳେଶ୍ୱର ରାଜଘାଟ ମୁଖ୍ୟ ରାସ୍ତା ଅବରୋଧ କରି 10 ଦିନ ଧରି ଅହୋରାତ୍ର ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ। ତେବେ ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏବେ ଧାନ କିଣା ଅବଧି ସରିବାକୁ ବସିଲାଣି। ଚାଷୀଙ୍କ ଧାନ ସମବାୟ ସମିତି ଆଗରେ ପଡ଼ି ରହିଛି, ମାତ୍ର ଧାନ କିଣିବାର ନାଁ ନେଉନାହିଁ ଯୋଗାଣ ବିଭାଗ। ଫଳରେ ଶତାଧିକ ଚାଷୀ ବିକ୍ଷୋଭ କରିବା ସହିତ ଜଳେଶ୍ୱର ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସନ୍ଧ୍ୟା ସୁଦ୍ଧା ଧାନ କିଣା ନହେଲେ ଆସନ୍ତାକାଲିଠାରୁ ସମିତି ସମ୍ମୁଖ ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବାକୁ ଚେତାବନୀ ଦେଇଛନ୍ତି। ଡାଲମାରୁ ବାହାରିଲା ବିଷାକ୍ତ ସାପ। ବିଷାକ୍ତ ଡାଲମା ଖାଇ 40 ଜଣ ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ। ସୂଚନା ଅନୁସାରେ ଗତକାଲି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଭାଗବତ ସପ୍ତାହ ଅବସରରେ 400 ଲୋକଙ୍କ ପ୍ରସାଦ ସେବନ ଲାଗି ଖାଦ୍ୟ ରନ୍ଧା ହୋଇଥିଲା। ହେଲେ ପ୍ରସାଦ ସେବନ ସମୟରେ ଡାଲମା ହାଣ୍ଡିରେ ଏକ ବିଷାକ୍ତ ସାପ ପଡ଼ିଥିବା ଦେଖି ଲୋକେ ଭୟଭୀତ ହୋଇ ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଲାନି ଆମ୍ବୁଲାନ୍ସ ସେବା, ଖଟିଆରେ ବୁହା ହୋଇ ମେଡିକାଲ ଗଲେ ରୋଗୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗରିଆମାଳ ଗାଁର ଘଟଣା। ଆମ୍ବୁଲାନ୍ସକୁ ଫୋନ୍ ପରେ ବି ନ ଆସିବାରୁ ପରିବାର ଲୋକେ ବାଧ୍ୟ ହୋଇ 1.5 କିଲୋମିଟର ରୋଗୀକୁ ଖଟିଆରେ ମେଡିକାଲ ଯାଇ ବୋହି ନେଇଥିଲେ। ବର୍ତ୍ତମାନ ମେଡିକାଲରେ ଚିକିତ୍ସା ପରେ ରୋଗୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ ସୋସିଆଲ ମିଡିଆରେ ଖଟିଆରେ ବୁହା ହେବା ଭିଡିଓ ଖୁବ୍ ଭାଇରାଲ ହେଉଛି। ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ ମୂଲ୍ୟାୟନ। ରାଜ୍ୟରେ ମୋଟ 51ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ 12,200 ବରିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଖାତା ଦେଖାବେଳେ କେନ୍ଦ୍ର ଭିତରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ଫ୍ୟାନ୍, ଶୌଚାଳୟ ବ୍ୟବସ୍ଥା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଖାତା ମୂଲ୍ୟାୟନ ପ୍ରକ୍ରିୟା। ମେ ପ୍ରଥମ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ରାମନବମୀରେ ଓ ଇଦ୍ ଉଲ୍ ଫିତରରେ ଛୁଟି ନଥିବାରୁ ଅସନ୍ତୋଷ ବଢ଼ିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। ଆଜିଠାରୁ ଏପ୍ରିଲ 2 ପର୍ଯ୍ୟନ୍ତ କୌଣସି ସାମୂହିକ ଛୁଟି ରହିବ ନାହିଁ ବୋଲି ବୋର୍ଡ ସଭାପତି କହିଛନ୍ତି। ଯେଉଁ 2 ଦିନ ଛୁଟିକୁ ନେଇ ବିବାଦ ଦେଖାଦେଇଥିଲା, ସେ 2 ଦିନ ସାମୂହିକ ଛୁଟି ରହିବ ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। ଯେଉଁ ଶିକ୍ଷକଙ୍କୁ ଛୁଟି ଆବଶ୍ୟକ ରହିଛି, ସେ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ କହି ଛୁଟି ନେଇପାରିବେ ବୋଲି ବୋର୍ଡ ସଭାପତି କହିଛନ୍ତି। କାଳବୈଶାଖୀର କରାଳ ରୂପ। କାଳବୈଶାଖୀ ଉଜାଡ଼ି ଦେଲା ଅନେକଙ୍କ ଘର, ଉଡ଼ିଗଲା ସ୍କୁଲ ଛାତ, ପିଲାଙ୍କ ପାଠପଢ଼ା ବନ୍ଦ। ଗତକାଲି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ଘଟିଛି। ଅନେକ ଗାଁରେ ଲୋକଙ୍କ ଘରର ଛପର ଉଡ଼ିଯିବା ସହ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। ଏହାସହ କଟରାକୁଣ୍ଡ ସରକାରୀ ପ୍ରକଳ୍ପ ପ୍ରାଥମିକ ସ୍କୁଲର ଛାତ ଉଡ଼ିଯିବା ଫଳରେ ପିଲାଙ୍କ ପାଠପଢ଼ା ବ୍ୟାଘାତ ଘଟିଛି। ପିଲାଙ୍କ ବସିବା ପାଇଁ ଜାଗା ନଥିବାରୁ ସ୍କୁଲ ଛୁଟି କରାଯାଇଛି। ବେସାହାରା ଲୋକେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଓଡ଼ିଶା ମାଟି ତଳେ ହୀରାର ଭଣ୍ଡାର। ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳିଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗିବାରଠାରେ ମାଣିକ ଥିବା ଚିହ୍ନଟ ହୋଇଛି। ନୂଆପଡ଼ା ବ୍ଲକର କାଲମିଦାଦରଠାରେ ହୀରା ପଥର ଥିବା ଚିହ୍ନଟ ହୋଇଛି। ଏହାର ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁ ରହିଛି। ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିପରି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ହିଞ୍ଜିଳିବାହାଲ ଜିଲିଙ୍ଗିବାରଠାରେ ମାଣିକ ଥିବା ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ମୋତି ଖଣି ଚିହ୍ନଟ କରାଯାଇ ନାହିଁ। ରାଜ୍ୟରେ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପାଲି ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବା ସନ୍ଧାନ ମିଳିଛି। 2 ଟଙ୍କାରେ ବି ବିକ୍ରି ହେଲା ନାହିଁ ଟମାଟୋ, ନେଲେନି ବ୍ୟବସାୟୀ। ଉପାୟ ନ ପାଇ ଟମାଟୋ କ୍ଷେତରେ ଟ୍ରାକ୍ଟର ଚଳାଇଦେଲେ ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ମଧୁରଚୁଆଁ ଗାଁରେ। ଅଞ୍ଚଳର ଚାଷୀମାନେ ଟମାଟୋ ଚାଷ କରିଥିବା ବେଳେ ବ୍ୟବସାୟୀମାନେ ଏହାକୁ 2 ଟଙ୍କାରେ ମଧ୍ୟ ନେଉନାହାନ୍ତି, ଯାହାଫଳରେ ଚାଷୀମାନେ ଆଜି ବାଧ୍ୟ ହୋଇ ଏଭଳି କାମ କରିଛନ୍ତି। ଆଖି ଆଗରେ ଶହ ଶହ ଫଳନ୍ତି ଟମାଟୋ ଗଛ ଉପରେ ଟ୍ରାକ୍ଟର ଚଢ଼ାଇ ନଷ୍ଟ କରିବାକୁ ବାଧ୍ୟ ହୋଇଛନ୍ତି ଚାଷୀ। ସେପଟେ ଟମାଟୋ ଅଭାବୀ ବିକ୍ରି ସମୟରେ ଜିଲ୍ଲା ପ୍ରଶାସନ ସହାୟତାରେ ଓର୍ମାସ କିଲୋ 5 ଟଙ୍କାରେ ଟମାଟୋ କିଣିବା ପାଇଁ ଆଗକୁ ଆସିଥିବା ବେଳେ ଅତ୍ୟଧିକ ଟମାଟୋ ଚାଷ ହୋଇଥିବା ବେଳେ ଏବଂ ବିକ୍ରି ବିଳମ୍ବ ହେଉଥିବାରୁ ଜମିରେ ଥିବା ଟମାଟୋ ଚାଷ ନଷ୍ଟ କରିଦେଇଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ଜୟନ୍ତପୁର ଛକ ନିକଟରେ ଅଘଟଣ ଘଟିଛି। ଏକ କେମିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ ରହିଛି।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଫ୍ୟାକ୍ଟ୍ରିରେ କାମ କରୁଥିବା ସମସ୍ତ କର୍ମଚାରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।